ଅର୍ଦ୍ଧଦଗ୍ଧ କନଷ୍ଟେବଳ ଉଦ୍ଧାର ଘଟଣାରେ ନୂଆ ମୋଡ଼। ମେଡିକାଲ ବେଡ୍ରେ ନିଜେ କନଷ୍ଟେବଳ କହିଦେଲେ ସବୁ ସତ।
ମୋ ଶଳା ଆଉ ମୋ ସ୍ତ୍ରୀ ନାକି ପେଟ୍ରୋଲ ଫୋପାଡ଼ିକି।
ସ୍ତ୍ରୀ ଶଳା ମିଶି ପେଟ୍ରୋଲ ଢାଳିଦେଲେ ମୋ ଉପରେ, ବଞ୍ଚିବାକୁ ଦୌଡ଼ିବା ବେଳେ ମାରିଦେଲେ ଡିଆସିଲି।
ମୁଁ ଦୌଡ଼ି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି
ଜଳି ଜଳି ଆଉ ଜଣଙ୍କ ଘରେ ପଶିଗଲି ବୋଲି କହିଲେ।
ତଳକୁ ପଳାଇ ଗୋଟେ ଘର ଭିତରେ ପଡ଼ିଗଲି। ସେ ଗୋଟେ ପାଣି ବକେଟରେ ପକେଇଦେଲା, ନିଆଁଟା ଲିଭିଲା। ତାଙ୍କ ଘର ଭିତରେ ପୁରା ପଡ଼ିଯାଇଥିଲି।
ହଁ ଆଜ୍ଞା, ବ୍ରହ୍ମପୁର ଟାଉନ ଥାନା ବିଜିପୁର ପୋଲିସ କଲୋନୀରେ ରହୁଥିବା ଓଏମ୍ଭି କନଷ୍ଟେବଳ ଆଶୁତୋଷ ପୋଡ଼ି ହେବା ଘଟଣାରେ ନୂଆମୋଡ଼। ଜୀବନ ହାରିବା ଉଦ୍ୟମ ନୁହେଁ, ବରଂ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଯାଇଥିବା ନିଜେ କହିଲେ ଆଶୁତୋଷ। ଦେହର ଯନ୍ତ୍ରଣା ଭିତରେ ନିଜେ ଖୋଲିଲେ ମୁହଁ, ଆଉ କଷ୍ଟ ଜର୍ଜରିତ ଥରଥର ଓଠରେ କହିଲେ, ମୁଁ ଯାଇଥିଲି ସ୍ତ୍ରୀଙ୍କ କ୍ୱାର୍ଟରକୁ, ହେଲେ ସେଠି ପୂର୍ବରୁ ମୋ ଶଳା ଥିଲେ। ଦୁହେଁ ମିଶି ମୋ ଉପରକୁ ପେଟ୍ରୋଲ ଫିଙ୍ଗିଲେ, ଆଉ ଜୀବନ ବିକଳରେ ମୁଁ ଦୌଡ଼ି ପଳାଇବା ଭିତରେ ସେମାନେ ଡିଆସିଲି ମାରିଦେଲେ।
ମୋ ସ୍ତ୍ରୀର କ୍ୱାର୍ଟରରେ ସାର୍ ଯାଇଥିଲି ସାର୍। ହେଲା ଗଲାବେଳୁ ମୋ ଶଳା ଆଉ ମୋ ସ୍ତ୍ରୀ ନାକି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି ତଳକୁ ପଳାଇ ଗୋଟେ ଘର ଭିତରେ ପଡ଼ିଗଲି। ସେ ଗୋଟେ ପାଣି ବକେଟରେ ପକେଇଦେଲା, ନିଆଁଟା ଲିଭିଲା। ତାଙ୍କ ଘର ଭିତରେ ପୁରା ପଡ଼ିଯାଇଥିଲି। ମୋତେ ଆମ୍ବୁଲାନ୍ସ I rescue କଲା।
ଦର୍ଶକ ବନ୍ଧୁ, ଏ ଅଭିଯୋଗ ନିଜେ ପୀଡ଼ିତ ଆଶୁତୋଷ ମୁହଁରୁ ଶୁଣିବା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଦିନେ ଯାହାକୁ ଭଲ ପାଇ ବିବାହ କରିଥିଲେ, ସେଇ ଯେ ଏମିତି ଦିନେ କଲବଲ କରି ଜୀବନ ନେବାକୁ ପ୍ରଚେଷ୍ଟା କରିବ, ତାହା ଭାବିଲେ ପ୍ରେମ ଉପରୁ ଭରସା ଉଠିଯାଉଛି। ସେପଟେ ଆଶୁତୋଷକୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯିବା ପରେ ତାଙ୍କ ସ୍ତ୍ରୀ ଓ ଶଳାଙ୍କ ଉପରେ ହତ୍ୟା ଉଦ୍ୟମର ଅଭିଯୋଗ ଆଣିଥିଲେ ଆଶୁତୋଷଙ୍କ ପରିବାର ଲୋକେ। ଆଉ ଆଜି ମେଡିକାଲ ବେଡ୍ରେ ପଡ଼ି ଆଶୁତୋଷ ମଧ୍ୟ ସମାନ ଅଭିଯୋଗ କରିଛନ୍ତି।
ସନ୍ଧ୍ୟା ନାୟକ ଭଲ କି ଜାଣିଛ? ସନ୍ଧ୍ୟା ନାୟକ, ତା ଭାଇ ଦୀପକ ନାୟକ, ତା ବାପା ରାଜୁ ନାୟକ। ରାଜୁ ନାୟକ କହୁଛି, ମୁଁ ଅର୍ଡର ଦେଲେ ମୋ ଝିଅ ତୋ ସାଙ୍ଗରେ ସମ୍ପର୍କ ରଖିବ। କହିଲେ ହେଲେ କା ବାପା ଏମିତି କହିବ କି? ଝିଅକୁ ସେ ସିଧା କରୁଛନ୍ତି କଣ ପାଇଁ କି?
ଓଡ଼ିଶା ମୋଟର ଭେହିକିଲ ବିଭାଗରେ କାର୍ଯ୍ୟ କରନ୍ତି ଆଶୁତୋଷ। ତାଙ୍କ ଅବସ୍ଥା ଅତି ଗୁରୁତର ଥିବାବେଳେ ତାଙ୍କୁ ପ୍ରଥମେ ଉଦ୍ଧାର କରାଯାଇ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ କନଷ୍ଟେବଳ ସନ୍ଧ୍ୟାରାଣୀଙ୍କ ସହ ତାଙ୍କର ପ୍ରେମ ବିବାହ ହୋଇଥିଲା। କିନ୍ତୁ କିଛିଦିନ ପରେ ଆଶୁତୋଷ ନିର୍ଯାତନା ଦେଉଥିବା ନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ ସନ୍ଧ୍ୟାରାଣୀ। ଏହି ମାମଲାରେ ତାଙ୍କୁ ଜେଲ୍ ହୋଇଥିଲା। ଜେଲ୍ରୁ ବାହାରିବା ପରେ ସେ ପତ୍ନୀ ରହୁଥିବା କ୍ୱାର୍ଟରକୁ ଯାଇଥିଲେ। ସେଠାରେ ସେ ଜୀବନ ହାରିବାକୁ ଉଦ୍ୟମ କରୁଥିବା ସନ୍ଧ୍ୟାରାଣୀ କହୁଥିବା ବେଳେ ପରିବାର ଲୋକେ କିନ୍ତୁ ଏହାକୁ ହତ୍ୟା ଉଦ୍ୟମ ବୋଲି କହୁଛନ୍ତି।
ସେ ସ୍ପଟରେ ଯାହା ଯାହା କ୍ଲୁଜ୍ ଥିଲା ଯେ ଗୋଟେ ଜଳିଥିବା ଅବସ୍ଥାରେ ଯେଉଁ ବଟଲ ଗୋଟେ ଥିଲା, ସେ ବଟଲ ଜବତ ହେଇଛି। ଆଉ ସେ OMVD କନଷ୍ଟେବଳ ଆଶୁତୋଷର ଯେଉଁ ମୋବାଇଲ ଫୋନ୍, ଯେଉଁଟାକି ସ୍ଲାଇଟଲି ବର୍ନ ହେଇକି ଥିଲା, ସେଟା ମଧ୍ୟ ଜବତ ହେଇଛି। ଆଉ ଯେଉଁ ମ୍ୟାଚ୍ ବକ୍ସ, ସେଟା ଜବତ ହେଇଛି। ସେ ସ୍ପଟଟା ଯେଉଁ କ୍ୱାର୍ଟର୍ସରେ ଯେଉଁ କରିଡର ଥିବ, ଫାର୍ଷ୍ଟ ଫ୍ଲୋରରେ ଯେଉଁ କରିଡର କ୍ୱାର୍ଟର୍ସରେ ବାହାରେ, ସେଠି ସେ ଘଟଣା ଘଟିଛି। ସେଟାକୁ ମଧ୍ୟ ଏକ୍ଜାମିନ୍ କରାଯାଇଛି। ସେ କ୍ୱାର୍ଟର୍ସ ଭିତରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ପୁରା ତଦନ୍ତ କରୁଛନ୍ତି। ଆମର ଇନଭେଷ୍ଟିଗେସନ୍ ଅଫିସର, ସୁପରଭିଜନ ଅଫିସର, ମୁଁ ମଧ୍ୟ ସବୁ ଆମେ ଭିଜିଟ୍ କରୁଥିଲୁ। ଆଉ ଯେତିକି ୱିଟନେସ୍ ଯାହା ଯେଉଁମାନେ ଅଛି, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଇସାରିଛି। ଯେଉଁମାନେ ଅଗେନଷ୍ଟରେ କେସ୍ ରେଜିଷ୍ଟର ହେଇଛି, ଯେ ଲେଡି କନଷ୍ଟେବଳ ଆଉ ତାର ଭାଇ, ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ ହେଇସାରିଛି। ସେମାନଙ୍କର ମଧ୍ୟ ମୋବାଇଲ ଫୋନ୍ ବଗେରା ଜବତ ହେଇଛି।
ସେପଟେ ସନ୍ଧ୍ୟାରାଣୀ ତାଙ୍କୁ ମିଛ ମାମଲାରେ ଫସାଇ ଜେଲ୍ ପଠାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ